ଏ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ନୀତି ନିୟମ ତିଆରି କରନ୍ତୁ। ଆପଣ ଦେଖନ୍ତୁ, ମୋ ଝିଅ କମ୍ପ୍ଲେନ୍ କଲା, ସରକାରୀ ନିୟମ ଅଛି ସବୁ କଲେଜରେ ଇଣ୍ଟରନାଲ କମିଟି ରହିବ। ମୋ ଝିଅ ଅପିଲ କଲା ପରେ ତହିଁ ପରଦିନ ତିଆରି ହେଉଛି ଇଣ୍ଟରନାଲ କମିଟି। ଏଥିରେ ମଧ୍ୟ ଆମ MP ବହୁତ କ୍ଷୁବ୍ଧ। କାଲି ତ ଦେଇଛନ୍ତି ବାଇଟ୍, ଉଚ୍ଚଶିକ୍ଷା ମନ୍ତ୍ରୀ ବି ମୋତେ କହୁଥିଲେ ଏବଂ ସବୁ ଯେଉଁ ନେତୃସ୍ଥାନୀୟ ବ୍ୟକ୍ତିମାନେ ଆସୁଛନ୍ତି ସେମାନେ ମଧ୍ୟ ଏଥିରେ ବହୁତ କ୍ଷୁବ୍ଧ। ଏ ପ୍ରକାର ସିଚୁଏସନ୍ ଚାଲିଛି। ଯଦି FM autonomous କଲେଜରେ ଏ ପ୍ରକାର ସିଚୁଏସନ୍ ଚାଲିବ, ସାଧାରଣ ଗାଁ ଗହଳିରେ କଲେଜ ମାନଙ୍କରେ କ'ଣ ଅବସ୍ଥା ହେବ? ନିନ୍ୟ ପର୍ଯ୍ୟନ୍ତ ଓଡ଼ିଶାର ବେଷ୍ଟ କଲେଜ ମଧ୍ୟରୁ FM autonomous ଆଉ ଜଣେ। ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ସେ କେଇଠି ନା କେଇଠି ପହଞ୍ଚେଇ ଦେଉଛି।
ଆପଣଙ୍କ ଝିଅ ଏତେ ଷ୍ଟ୍ରଙ୍ଗ, ମେଣ୍ଟାଲି ଷ୍ଟ୍ରଙ୍ଗ ଥାଇକି ବି ଏଇଭଳିଆ ପଦକ୍ଷେପ ନେଉଛନ୍ତି, ତ ଅନ୍ୟ ଝିଅମାନଙ୍କ ଅବସ୍ଥା କ'ଣ ହେଇଥିବ ଆପଣ ଜାଣିଥିବେ?
ସେ କଥା ତ ମୁଁ ବାରମ୍ବାର କହୁଛି, ସେ କଥା ତ ମୁଁ ବାରମ୍ବାର କହୁଛି। ମୋ ଝିଅ କହିପାରିଲା, ଆକୁ ଆସିପାରିଲା। ଏମିତି କେତେ କେତେ ଅଛନ୍ତି ଝିଅ ଯେଉଁମାନେ ନିର୍ଯାତିତ ହେଇକି ପାଷାଣ ତଳେ ଅଲିଆ ହେଇଯାଉଛନ୍ତି, ପାଷାଣ ହେଇକି ଅଲିଆ ହେଇଯାଉଛନ୍ତି। ସେମାନେ ମାନେ ଅଲିଆରୁ ପାଷାଣ ହେଇଯାଉଛନ୍ତି। ସେମାନେ କହିପାରୁନାହାନ୍ତି, କିଏ ଲାଜରେ କହିପାରୁନାହିଁ, କିଏ ଡରେ କହିପାରୁନାହିଁ, କାହାକୁ ଫ୍ୟାମିଲି ସପୋର୍ଟ ନାହିଁ, କାହାକୁ ପବ୍ଲିକ ସପୋର୍ଟ ନାହିଁ, କାହାକୁ ସୋସିଆଲ ସପୋର୍ଟ ନାହିଁ, ଇତ୍ୟାଦି ଇତ୍ୟାଦି ବହୁତ ଅଛି, ବହୁତ ଜିନିଷ ଅଛି।
ଯଦି ବାପା ମା ପରେ ଦେଖାଯାଏ କି ଟିଚର ହେଉଛି ସେକେଣ୍ଡ ବାପା ମା କୁହାଯାଏ, ବାପା ମା ଯଦି ଏମିତି ମାନେ ରକ୍ଷକ ସାଜି ଯଦି
ବାପ ମାଠୁ ଶିକ୍ଷକର ସ୍ଥାନ ବହୁତ ଉପରେ। ଯଦି ତୁଳସୀ ଦାସଙ୍କ ଦୋହା ଅନୁସାରେ ଗୁରୁ ଆଉ ଶିକ୍ଷକ ଯଦି ଗୋଟେ ଜାଗାରେ ଥିବେ, ସେ ଗୁରୁ ଆଉ ଭଗବାନ, ସେଠି ଆଗେ ଗୁରୁଙ୍କୁ ପ୍ରଣାମ କରାହୁଏ। ଗୁରୁ ହେଉଛନ୍ତି ସବୁଠୁ ଆଦ୍ୟ। ଆଉ ସିଏ ଗୁରୁ ଯଦି ଏମିତି କରିବେ, ଏହାକୁ ଓଡ଼ିଶାର କଳଙ୍କିତ ଇତିହାସ FM କଲେଜ, ଯେଉଁଠିକି ମନୋଜ ଦାସ ପାଖରୁ ଆରମ୍ଭ କରି କେତେ ବଡ଼ ବଡ଼ ମହାମନୀଷୀ ସେ FM କଲେଜରୁ ପାଠ ପଢ଼ିଛନ୍ତି। ମୁଁ ମୋ ଝିଅକୁ, ଝିଅ ମୋତେ କହିଲା, ବାପା ଏଠି ମନୋଜ ଦାସ ପାଠ ପଢ଼ିଥିଲେ। ମୁଁ କହିଲି ହଁ, ମୁଁ ବି ଜାଣିଛି। ସେ କେତେ ଗର୍ବ। ଏବଂ FM କଲେଜରେ ଗୋଟେ ଭଲ ମାର୍କ ରଖିବା, FM ପାଠ ପଢ଼ି ବହୁତ ଭଲ ମାର୍କ ରଖିବା ଦରକାର ନା, ବହୁତ ପରିଶ୍ରମ କଲେ FM କଲେଜରେ ପାଠ ପଢ଼ିବେ। ସେ ପ୍ରକାର ବଡ଼ ହେଲେ ତାର ଏମ୍ ଥିଲା ସେ ଗୋଟେ ସୋସିଆଲ ଆକ୍ଟିଭିଟିଜ୍ ହେବ, ଆକ୍ଟିଭିଟି ହେବ। ଆଉ ଟିଚରସିପ୍ ତାର ବଡ଼ ଦୁର୍ବଳତା ଥିଲା। ସେମିତି ପିଲାଙ୍କୁ ବି ପାଠ ପଢ଼ାଏ, ବିଭିନ୍ନ ସମୟରେ ପିଲାମାନଙ୍କୁ ବି ସେ ଲେସନ୍ ଦିଏ। ତେଣୁ ସୋସିଆଲ ଆକ୍ଟିଭିଷ୍ଟ ହେବା ତାର ଲକ୍ଷ୍ୟ ଥିଲା। ଦୁସ୍ଥ ମନୁଷ୍ୟମାନଙ୍କର ସେବା କରିବା, ସମାଜରେ ଅତି ତଳ ସ୍ତରର ବ୍ୟକ୍ତିଙ୍କ ପାଖରେ କେମିତି ନ୍ୟାୟ ପହଞ୍ଚିବ, ନ୍ୟାୟ ମାଗୁ ମାଗୁ ସିଏ ତ ଚାଲିଗଲା ଆଜି।
ସାର୍, ଆପଣଙ୍କ ଝିଅ ABVPର ଛାତ୍ର ଅନୁଷ୍ଠାନ ସହିତ ଜଡ଼ିତ ଥିଲା। ABVPରେ ଯେଉଁମାନେ କାମ କରନ୍ତି ପ୍ରାୟ ଦେଖିବେ ଷ୍ଟ୍ରଙ୍ଗ ମେଣ୍ଟାଲିଟି ରହିଥାନ୍ତି, ସେମାନେ 5 ଜଣଙ୍କୁ ପାଇଁ ଲଢ଼ନ୍ତି। କିନ୍ତୁ ଏମିତି କ'ଣ ହେଲା ପ୍ରିନ୍ସିପାଲଙ୍କ ରୁମ୍?
ସେଇ ତ ଗୋଟେ ସସ୍ପେନ୍ସ।
ମେଡିକାଲ ଟିମ୍ ଆପଣ କଣ କହୁଛନ୍ତି? ମେଡିକାଲ ଟିମ୍ କଣ କହୁଛନ୍ତି? ମେଡିକାଲ ଟିମ୍ ଆପଣ କଣ
ଡାଇରେକ୍ଟ ଦେଖିଲେଣି?
ହଁ, ଦେଖିଛି। Very critical, very critical, critical, ବହୁତ କ୍ରିଟିକାଲ। ଭଗବାନ ଭରସା।
ମାନେ ମଧ୍ୟ ଆସୁଛନ୍ତି, ଆପଣ କଣ କହୁଛନ୍ତି?
ଆଜ୍ଞା। ସେ they do their best.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।